ଏ ମିଡିଆ ସଂସ୍ଥା ଯଦି ନଥାନ୍ତା, ଏ ସରକାର ଜିଅନ୍ତାରେ ଖାଇଯାଆନ୍ତା।
ହାତ ଦେଖେଇଥିଲେ ବିଧାନସଭାରେ।
ମୁଁ ହେଲେ କାଇଁ ଏ ସିବିଆଇରେ ବାହାରୁଛି, ମତେ ନିଅ। ମୁଁ କିଏ କି? ଆଇନ ଆଗରେ କେହି ନୁହଁ, ସମସ୍ତେ ସମାନ। ଦେଖା, ପ୍ରକୃତରେ ସମସ୍ତେ ସମାନ। କିଏ ଇନଭଲ୍ଭ, କିଏ ଲୋକଙ୍କ ଜୀବନ ସହିତ ଖେଳିଛି, ବାହାର କର ସିବିଆଇ ଇନକ୍ୱାରି କରି। ଏଇ ସୁଯୋଗରେ ଆପଣମାନଙ୍କୁ ଜଣେଇ ଦେଉଛନ୍ତି ଗୋଟେ ସୁଖର ଖବର। ମୁଁ ଏଇନା ଯାଇଥିଲି ୱାର୍କସ ମିନିଷ୍ଟରଙ୍କ ପାଖକୁ। ଜଟଣୀ 17
ଟିକେ ରହ। ଜାଲ ସାର୍ଟିଫିକେଟରେ ବିଜେପି କହୁଛି ସିବିଆଇ ତଦନ୍ତ ହଉ, ଆପଣ କହୁଛନ୍ତି ବି ସିବିଆଇ ତଦନ୍ତ।
ନିତ୍ୟାନ୍ତ ହବା ଉଚିତ। ସିବିଆଇ ଇନକ୍ୱାରି ହବା ନିତ୍ୟାନ୍ତ ଦରକାର। ବହୁ ଜାଲ ସାର୍ଟିଫିକେଟ ଜରିଆରେ ବହୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ରହିଯାଇଛନ୍ତି, ଚାକିରି ପାଇନାହାନ୍ତି। ଘରେ ଏବେ ତାଙ୍କ ବାପା ମା କଷ୍ଟରେ ପାଠ ପଢ଼େଇଛନ୍ତି। ଏ ଭେଜାଲ ସାର୍ଟିଫିକେଟ ଦେଇ ସେମାନେ ନିଯୁକ୍ତି ପାଇଛନ୍ତି। ଭଲ ଷ୍ଟୁଡେଣ୍ଟ, ଗରିବ ଷ୍ଟୁଡେଣ୍ଟ ଅଥଚ ବୁଲୁଛନ୍ତି ଅକଡ଼ ହେଇକି, ନିଶା ଖାଇ ବୁଲିଲେଣି। ଯେତେବେଳେ ଅଭାବ ହେଇଯାଉଛି, ଚାରିଆଡ଼େ ଶୂନ୍ୟ, ବାଧ୍ୟ ହୋଇ ନିଶା ଖାଇବାକୁ ପଡୁଛି। କେହି ତାକୁ ବହୁତ ପୁରା ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ହେଲେ ସବୁ ବାହାରି ପଡ଼ିବ।
ଲିଙ୍କ ଅଛି କୁହାଯାଉଛି।
କେତେ ଜଣ ଚାକିରି ପାଇଛନ୍ତି, କୋଉ ଆମ ରାଜ୍ୟରେ କେତେ ପାଇଛନ୍ତି, ବାହାର ରାଜ୍ୟରେ କେତେ ପାଇଛନ୍ତି, କୋଉ କୋଉ ପୋଷ୍ଟରେ ପାଇଛନ୍ତି, କେତେ ଜଣ ଏଥିରେ ସପ୍ଲାୟର, ତାର ହେଡ୍ କିଏ, କେତେ ସାର୍ଟିଫିକେଟ ବିକ୍ରି ହେଇଛି, କେତେ ପଇସା ରୋଜଗାର ହେଇଛି, କେତେ ଧନ ଜୀବନ ନଷ୍ଟ କରିଦିଆଯାଇଛି। ଗୋଟେ ସିବିଆଇ ଇନକ୍ୱାରି କରି ତୁରନ୍ତ ଏହାର ରେଜଲ୍ଟ ବାହାର କର ମୁଖ୍ୟମନ୍ତ୍ରୀ। ତମେ ପାରିବନି। ତମେ ନବ ଦାସ ହତ୍ୟାରେ କ୍ରାଇମ ଇନକ୍ୱାରି କରିଦେଇ ଖସେଇ ଯିବାକୁ ବସିଛ।
ଫେକ୍ ସାର୍ଟିଫିକେଟରେ କଣ ବିଜେଡି ନେତାଙ୍କର ଲିଙ୍କ ଥିଲା ବୋଲି ଏପର୍ଯ୍ୟନ୍ତ ଧରା ପଡୁନଥିଲେ?
କେଜାଣି, ଯେତେବେଳେ ଆସିଛି ଲୋକଲୋଚନକୁ, ମାର୍କେଟକୁ, ଆପଣମାନଙ୍କ ଜରିଆରେ ଆଇଛି। ଏ ମିଡିଆ ସଂସ୍ଥା ଯଦି ନଥାନ୍ତା, ଏ ସରକାର ଜିଅନ୍ତାରେ ଖାଇଯାଆନ୍ତା।
ହାତ ଦେଖେଇଥିଲେ ବିଧାନସଭାରେ ଆପଣ ଦୁଇ ଜଣ ନେତାଙ୍କର।
ହଁ, ତେଣୁ ଏ ସିବିଆଇ ଇନକ୍ୱାରି କରାଯାଉ, ଯୋଉ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିଜେଡି ଲିଙ୍କ ତ ବର୍ତ୍ତମାନ ବଡ ସମସ୍ୟା।
ଇଏ ଦେଖୁଛି, ସିବିଆଇ ଇନକ୍ୱାରି ହେଲେ ବାହାରି ପଡ଼ିବ। ଆଉ ଯଦି ଅନ୍ୟ କ୍ରାଇମ ଇନକ୍ୱାରି ହବ, ସବୁ ଘୋଷାଡ଼ି ହେଇଯିବ। 133ଟା କ୍ରାଇମ ଇନକ୍ୱାରି, କିଛି ରେଜଲ୍ଟ ନାହିଁ, ଜିରୋ।
ବିଜେଡି କହୁଛି ପୋଲିସ ଦକ୍ଷ ବୋଲି।
କେଜାଣି, ବିଜେଡି ତ ତାଙ୍କର ପୋଲିସ ତାଙ୍କ ଘର ଜଗିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଗଲାବେଳକୁ 30ଟା ଗାଡ଼ି ଯାଉଛି ଆଗରେ, ପବନ ତାଙ୍କ ଦିହରେ ବାଜୁନି। ତାଙ୍କ ଦକ୍ଷତା ଦେଖାଉଛନ୍ତି ସେ ନବୀନ ବାବୁ ମାନେ, ତାଙ୍କ କର୍ମୀ ତାଙ୍କୁ ଦକ୍ଷତା ଦେଖାଉଛନ୍ତି। ସେ ଏଗୁଡ଼ା ଗୋଟା କଳଙ୍କିତ ଅଧ୍ୟାୟ। ଫେକ୍ ସାର୍ଟିଫିକେଟରେ ବହୁ ଲୋକ ଚାକିରି ପାଇଛନ୍ତି। ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଗାଁରେ ବୁଲୁଛନ୍ତି, ଘରେ ବୁଲୁଛନ୍ତି, ତାଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରନ୍ତୁ।
ଫେକ୍ ସାର୍ଟିଫିକେଟ ଯୋଉ ପାଇଛନ୍ତି, କାହା ପ୍ରୋତ୍ସାହନରେ ସବୁ ପାଇଛନ୍ତି ବୋଲି ଆପଣ
ସେଇ ନେତାମାନଙ୍କୁ କରିଛନ୍ତି, ନହେଲେ ଏତେ ସାହସ ପାଇବ କେମିତି?
କୋଉ ଦଳ?
ଯୋଉ ଦଳର ହଉ, ଯୋଉ ନେତା ହଉ, ମୁଁ ହେଲେ କାଇଁ ଏ ସିବିଆଇରେ ବାହାରୁଛି, ମତେ ନିଅ। ମୁଁ କିଏ କି? ଆଇନ ଆଗରେ କେହି ନୁହଁ, ସମସ୍ତେ ସମାନ। ଦେଖା, ପ୍ରକୃତରେ ସମସ୍ତେ ସମାନ। କିଏ ଇନଭଲ୍ଭ, କିଏ ଲୋକଙ୍କ ଜୀବନ ସହିତ ଖେଳିଛି, ବାହାର କର ସିବିଆଇ ଇନକ୍ୱାରି କରି। ଏଇ ସୁଯୋଗରେ ଆପଣମାନଙ୍କୁ ଜଣେଇ ଦେଉଛନ୍ତି ଗୋଟେ ସୁଖର ଖବର। ମୁଁ ଏଇନା ଯାଇଥିଲି ୱାର୍କସ ମିନିଷ୍ଟରଙ୍କ ପାଖକୁ। ଜଟଣୀ 17 ବଢିଆ ଟୁର୍ ତାଙ୍କର ହେଇଛି, ମଲ୍ଲିଫୁଲିଆ ଟୁର୍। ସେ ତ ଯୋଉ ଦିନ ଗଲେ, ପ୍ରତାପ ଦେବ ତ ଶରଦ ଭାଇଙ୍କ ପୁଅ, ସେ ମାନେ ଯେହେତୁ ପାୱାର ଅଛି ଅଲଗା କଥା, ପେଟରେ ଅଲଗା କଥା। ସେ ଯୋଉ ଦିନ ଗଲେ ତା ପରଦିନ ବିଶ୍ୱର ସବୁଠୁ ଇସ୍ପାତ ହେଲା, ବିଶ୍ୱର ସବୁଠୁ ବଡ ଆଣି ଥୋଇ ସାରିଲେଣି। କଣଟା ନିପାତ। ତା ପରଦିନ କରିଛନ୍ତି 59 ଲକ୍ଷ ଟଙ୍କା, 69 59 ଲକ୍ଷ କରୋଡ଼ ଟଙ୍କାର ପ୍ରୋଜେକ୍ଟ ଆସିବ। ତା ପରଦିନ ଯାଇ ଟ୍ରେନରେ ଯୋଉ ମେଟ୍ରୋରେ ବସିଗଲେ, କହିଲେ, ଏଇ ମେଟ୍ରୋକୁ ନେଇଯା, ଟେକି ଥୋଇଦବା ଓଡ଼ିଶାରେ। ଫେରେ କୋଉ ହୋଟେଲରେ କେତେଟା ବସିଗଲେ, କହିଲେ ଗୋଟେ ଟୁରିଷ୍ଟର ମଡର୍ଣ୍ଣ ଟୁରିଷ୍ଟ ସେଣ୍ଟର କରିଦବା। ତାପରେ ଦି ଚାରି ଜଣ ଜାପାନୀଙ୍କ ସହିତ ବସିକିରି କହିଲେଣି, ଏ ବିଶ୍ୱ ଜାପାନୀ, ବିଶ୍ୱବାସୀଙ୍କ ପାଇଁ ଗୋଟେ ୱିଙ୍ଗସ୍ ଖୋଲିଦିଅ, ଡିପାର୍ଟମେଣ୍ଟ ଖୋଲିଦିଅ। ଲଜ୍ଜା ଆ? ଥୁ।